ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଗ୍ରହଣ ଲାଗିଯାଇଥିଲା ପାର୍ବଣ ଋତୁରେ। ଚଳିତ ବର୍ଷ ମହାମାରୀ କରୋନାର ପ୍ରକୋପରେ ପୂର୍ଣ୍ଣଚ୍ଛେଦ ପଡ଼ିବାରୁ ଜାକଜମକରେ ପାଳିତ ହେଉଛି ପର୍ବପର୍ବାଣୀ। ସାର୍ବଜନୀନ ପର୍ବପର୍ବାଣୀର ଶେଷ ପର୍ବ ହେଉଛି କାର୍ତ୍ତିକେଶ୍ୱର ପୂଜା। 60ତମ କାର୍ତ୍ତିକେଶ୍ୱର ପୂଜା ପାଳୁଛି କଟକ ସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତ ଅଧୀନସ୍ଥ ବିରିବାଟିର ନାହାଭଙ୍ଗାର କାର୍ତ୍ତିକେଶ୍ୱର ପୂଜା କମିଟି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଲ୍ଇଡି ଲାଇଟ୍ରେ ଝଲସି ଉଠୁଛି ରାସ୍ତାଘାଟ।
ସମର ବେହେରା, ନାହାଭଙ୍ଗା କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଏବଂ ଏ ଅଞ୍ଚଳର ଜଣେ ସମାଜସେବୀ। କାର୍ତ୍ତିକ ମାସ ଧର୍ମିକର ମାସ, କାର୍ତ୍ତିକ ମାସ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ଭସା ରାସ ପୂର୍ଣ୍ଣିମା ଉପଲକ୍ଷେ ଆମ ସମସ୍ତ ନାହାଭଙ୍ଗା ଗ୍ରାମବାସୀଙ୍କ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ଏ ବର୍ଷ ଆମେ 60 ବର୍ଷ ପାଳନ କରୁଛୁ। ଏହି ଅବସରରେ ଆମର 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଶେଷ ଆମର ରହିଛି ଯେଉଁଦିନ ଛାଡ଼ଖାଇ, ସେଇଦିନ ଆମର ଠାକୁରଙ୍କର ବିସର୍ଜନ ହେବ। ଗାଁବାସୀଙ୍କର ସମସ୍ତ ସହଯୋଗ ଅଛି। ଏଥରକ ଯୁବ ସମାଜ, ଗାଁର ସମସ୍ତ ମୁରବୀ, ସମସ୍ତଙ୍କ ସହଯୋଗରେ ଆଜିର ପୂଜା ଅନୁଷ୍ଠାନ ବଢ଼ି ରହିଛି। ଏ ଅଞ୍ଚଳରେ ମଧ୍ୟ ପ୍ରତିବର୍ଷ ଆମର ପାଳନ ହୁଏ, କିନ୍ତୁ କୋଭିଡ଼ କରୋନା ଯୋଗୁଁ 2 ବର୍ଷ ଆମର ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଆମର ସମସ୍ତ ଯୁବ ସମାଜ ମାନେ ଆଗେଇ ଆସିବାରୁ ଆମେ ତାକୁ ଆଉ ଥରେ ବଢ଼େଇ ଦେଇଛୁ। ଏବଂ ଆମର ଯେଉଁ ଅଛନ୍ତି ଉପଦେଷ୍ଟା ରଥ ବେହେରା ଏବଂ 2 ଜଣ କାର୍ତ୍ତିକେଶ୍ୱର ମେମ୍ବର ବସନ୍ତ ବେହେରା ଏବଂ ଅଭିଜିତ ବାରିକ, ସେ ମଧ୍ୟ ଆମର 2 ଜଣ ପିଲା ଆମକୁ ଛାଡ଼ି ଦେଇଛନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ଗଭୀର ଶୋକ ପ୍ରକାଶ ପାଳନ କରୁଛୁ। ସେ ଆମକୁ ବର୍ଷେ 2 ବର୍ଷ ହେଲା ଛାଡ଼ି ପଳେଇଛନ୍ତି। ଆଉ ସମସ୍ତଙ୍କୁ, ସମସ୍ତ ପିଲାମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ସାଙ୍ଗରେ ମଧ୍ୟ ଆମ ଗ୍ରାମର ସମସ୍ତ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ପରିସମାପ୍ତି ମହାନ୍ତି, କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ସଭ୍ୟ। ଅନୁଷ୍ଠାନ ବହୁତ ଛୋଟ ଅବସ୍ଥାରୁ ଆରମ୍ଭ ହୋଇଛି, ମୁଁ ଦେଖି ଆସୁଛି ମୋ ପିଲାବେଳୁ। ବର୍ତ୍ତମାନ ଏହି ଅନୁଷ୍ଠାନ ଏତେ ବଢ଼ିଯାଇଛି ଯେ କ୍ରିକେଟ ବଲ୍ରୁ ବର୍ତ୍ତମାନ ଫୁଟବଲ୍ ହେଇଗଲାଣି ଏବଂ 60ତମ ପୂର୍ତ୍ତି ଆମେ ପାଳନ କରୁଛୁ। ଆମର ଏଇ ଯୁବ ସମାଜର ସହଯୋଗ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ପୋଲିସ ଭାଇମାନଙ୍କର ସହଯୋଗ ଏବଂ ଏଇ ଆଞ୍ଚଳିକର ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଯୋଗ ଆମର ଏଇ ଅନୁଷ୍ଠାନ ପ୍ରତି ରହିଛି। ସେଥିପାଇଁ ମୁଁ ଏଇ ଅନୁଷ୍ଠାନ ତରଫରୁ ମଧ୍ୟ ସେମାନଙ୍କୁ ଯଥେଷ୍ଟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଏଇ ଫଙ୍କସନ୍ 3 ଦିନ ଧରି ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ସଭା ଶେଷ ଦିନ ବୁଧବାର ଦିନ ଭସାଣି କାର୍ଯ୍ୟକ୍ରମ ହେବ। କାଲି ମଧ୍ୟ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ମଧ୍ୟ ଆମ୍ଭ ସହିତ ଉପସ୍ଥିତ ହେବେ ବୋଲି ଆମକୁ ବଚନ ପ୍ରଦାନ କରିଛନ୍ତି। ଯାହା ହେଉ, ଏହି ଅନୁଷ୍ଠାନ ତରଫରୁ ପୁନର୍ବାର ଏଠାକାର ଦର୍ଶକମାନଙ୍କୁ, ଗ୍ରାମବାସୀମାନଙ୍କୁ, ପୋଲିସ ଭାଇମାନଙ୍କୁ, ମିଡ଼ିଆବାଲାଙ୍କୁ ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୁଁ ରହୁଛି।
ମୁଁ ସୁଶାନ୍ତ ମଲ୍ଲିକ, ଏଇ ଗ୍ରାମର ଜଣେ ଯୁବକ। ଆମର ଆଜି 60ତମ ଦିବସରେ ସମସ୍ତଙ୍କ ଦର୍ଶକ ଏବଂ ଅଗଣିତ ଯେଉଁ ଆସିଥିବା ଛାତ୍ର ଏବଂ ଯେଉଁମାନେ ସବୁ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ପୂଜାର ଆମର ସଭାପତି ଆମର ବସନ୍ତ ବେହେରା ଏବଂ ସମର ଭାଇ ମହୋଦୟଙ୍କୁ। ଏହି ଅନୁଷ୍ଠାନ ଆମର 60 ବର୍ଷ ଧରି ଚାଲେ। ଆଜି ଯେଉଁ ଉତ୍ସବ ଏଠି କାର୍ତ୍ତିକେଶ୍ୱର ପୁନେଇରେ ହେଉଛି, ଏଠି ଏକ ଏଇ ଦିନରୁ ନୁହଁ, ବିଗତ ଦିନରୁ ହେଇ ଆସୁଛି ଏବଂ ଏଇ ବିଗତ ଦିନରୁ ଆମେମାନେ ସମସ୍ତେ ସମର ଭାଇଙ୍କ ମଧ୍ୟରେ ଅଛୁ ଏବଂ ଏଇ କାର୍ତ୍ତିକେଶ୍ୱର ଆଗକୁ ମଧ୍ୟ ବହୁତ ଭଲ ଆଶା ଓ ବିଶ୍ୱାସ ଅଛି ରହିବ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।